ନମସ୍କାର, ରିଙ୍କିସ୍ ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ତିଆରି କରିବା ଗାଜରର ଏକ ସମ୍ପୂର୍ଣ୍ଣ ନୂଆ ଓ ଦମଦାର ମିଠା ରେସିପି, ଯାହା ରସମଲେଇ କିମ୍ବା ରସାବଳି ଠାରୁ କିଛି କମ୍ ଲାଗିବନି। ଏହା ଏତେ ସଫ୍ଟ ଆଉ କ୍ରିମି ଯେ ପାଟିରେ ରଖିଲା ମାତ୍ରେ ସେକେଣ୍ଡସରେ ମିଳେଇଯିବ। ଏହି ମିଠା ଖାଇବାକୁ ଯେତିକି ଟେଷ୍ଟି, ବନେଇବା ବି ସେତିକି ଇଜି। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ ଗାଜର ରସମଲାଇ। ତେବେ ଚାଲନ୍ତୁ ଦେଖିନେବା ଗାଜର ରସମଲାଇର ପ୍ରସ୍ତୁତି ପ୍ରଣାଳୀ। ଗାଜର ରସମଲାଇ ବନେଇବା ପାଇଁ ମୁଁ ଏଠି ନେଇଛି ଅଧା କେଜି ବା 500 ଗ୍ରାମର ଲାଲ ଗାଜର। ଏବେ ମାର୍କେଟରେ ବହୁତ ହି ଫ୍ରେଶ୍ ଆଉ ଲାଲ ଗାଜର ଆସୁଛି, ସେଇ ଗାଜର ମୁଁ ଏଠି ନେଇଯାଇଛି। ଗାଜରକୁ ଧୋଇ ତା ଚୋପା ଛଡ଼େଇ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଦେଖନ୍ତୁ, ଆପଣ ଯେକୌଣସି ସେପ୍ରେ ଆପଣ କାଟିପାରିବେ। ଗାଜର ଏଠି କଟା ହେଇଯାଇଛି। ଏ ଗାଜରକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଏଠି ମୁଁ 500 ଗ୍ରାମର ଗାଜର ନେଇଯାଇଛି ଆଉ ସେଥିରେ ମୁଁ ଏଠି ନେଇଛି 1/4 କପ୍ ଚିନି ଆଉ 1/4 କପ୍ କ୍ଷୀର, ରୁମ୍ ଟେମ୍ପରେଚର୍ କ୍ଷୀର ନେବେ। ଆଉ ସେସବୁକୁ ଗୋଟେ ଫାଇନ୍ ପେଷ୍ଟ କରିନେଇଛି। ଏଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ କରି ସେଥିରେ ଦେଇଦେଇଛି ଗୋଟେ ଚାମଚ ଦେଶୀ ଘିଅ ଆଉ ସେଥିରେ ଗାଜରର ମିକ୍ସଚରକୁ ଦେଇଦେଇଛି। ଗାଜରର ମିକ୍ସଚରକୁ ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 4-5 ମିନିଟ୍ କୁକ୍ କରିବା ପରେ ଗାଜରରେ ଥିବା ମଏଶ୍ଚର ବା ପାଣି ଅଂଶ ଟିକେ ଶୁଖି ଆସିବ, ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମିକ୍ସଚରରୁ ମଏଶ୍ଚର ଶୁଖି ଆସିଛି ଆଉ ଗାଜରର ବ୍ୟାଟରଟି ଟିକେ ବହଳିଆ ବା କାଠୁଆ ହେଇଯାଇଛି। ଏହି ସମୟରେ ଆମେ ସେଥିରେ ଆଡ଼୍ କରିବା 4 ବଡ଼ ଚାମଚର ସୁଜି, 1 ଚାମଚ କ୍ରଶ୍ଡ କାଜୁ ଆଉ 1 ଚାମଚ ଦେଶୀ ଘିଅ। ଦେଶୀ ଘିଅ ଦେବା ଦ୍ୱାରା ଯେଉଁ ଗାଜରର ବଲ୍ସ ଆମେ ବନେଇବା, ତା'ର ଟେଷ୍ଟ ଭଲ ଆସିବ। ସୁଜି ଦେବା ପରେ ଆମେ ଗାଜର ମିକ୍ସଚରକୁ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇ ମିକ୍ସଚରକୁ ଭାଜି ନେବା, ଯାହାଫଳରେ ଗାଜରରେ ବଳକା ରହିଥିବା ମଏଶ୍ଚର ସବୁ ଶୁଖିଯିବ ଆଉ ଆମକୁ ଗାଜର ବଲ୍ ବନେଇବା ପାଇଁ ସୁବିଧା ହେବ। ଏଠି ଫାଇନାଲି ଆଉ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଦେଇଛି। ମୁଁ ଏଠି 500 ଗ୍ରାମ ଗାଜର ପାଇଁ ଟୋଟାଲ୍ 3 ଚାମଚ ଦେଶୀ ଘିଅ ୟୁଜ୍ କରିଛି। ଦେଶୀ ଘିଅ ୟୁଜ୍ କରିବା ଫଳରେ ଏଇ ଗାଜର ରସମଲାଇର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଆମେ ଯେଉଁ ବଲ୍ସ ଗୁଡ଼ାକ ତିଆରି କରିବା, ସେ ବଲ୍ସ ବି ବହୁତ ସାଇନି ଦେଖାଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୋର ବ୍ୟାଟର ପ୍ରସ୍ତୁତ ହେଇଯାଇଛି, ଡ୍ରାଏ ହେଇଯାଇଛି। ଆମେ ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ରେ ଥଣ୍ଡା ହେବା ପାଇଁ ରଖିନେବା। ଏଇ ମିକ୍ସଚର୍ ଥଣ୍ଡା ହେବା ଭିତରେ ମୁଁ ଏଠି କଡ଼େଇରେ ଗରମ କରି ନେଇଛି 500 ml କ୍ଷୀର। ମୁଁ ଏଠି ଫୁଲ୍ କ୍ରିମ୍ ମିଲ୍କ ୟୁଜ୍ କରିଛି। ଫୁଲ୍ କ୍ରିମ୍ ମିଲ୍କ ନେବା ଫଳରେ ଆମର ରସମଲାଇଟା ବହୁତ ହି କ୍ରିମି ଆଉ ଟେଷ୍ଟି ଲାଗିବ। କ୍ଷୀର ଟିକେ ଉଷୁମ ହେଲା ପରେ ମୁଁ ଏଠି ଦେଇଦେଇଛି 1/4 cup milk powder. Milk powder ଦେବା ପରେ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ମୁଁ ଆଡ଼୍ କରିଛି କିଛି କେଶର ଆଉ 3ରୁ 4ଟା ଅଳେଇଚ। ଏସବୁ ଦେବା ପରେ ଆମେ କ୍ଷୀରକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ବଏଲ୍ ହେବା ଷ୍ଟାର୍ଟ ହେଇଯାଇଛି। ଆମେ ଆକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା ଆଉ ସେଇ ସମୟ ଭିତରେ ଆମେ ଯେଉଁ ଗାଜରର ମିକ୍ସଚର୍ ରଖିଥିଲେ, ସେଇଟା ଥଣ୍ଡା ହେଇସାରିଥିବ, ସେଗୁଡ଼ିକରୁ ଆମେ ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗାଜରର ମିକ୍ସଚର୍ ପ୍ରିପେୟାର ହେଇଯାଇଛି ଆଉ ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ହାତରେ ଏହିପରି ଭାବରେ ହାଲକା ପ୍ରେସର୍ ଆପ୍ଲାଏ କରି ଗୋଲ ଗୋଲ ଲଡ଼ୁ ସେପ୍ ବା ଲେମନ୍ ସାଇଜ୍ର ବଲ୍ ତିଆରି କରିନେବା। ଦେଖନ୍ତୁ, ଗାଜର ଏ ବଲ୍ ଗୁଡ଼ିକ କେତେ ସୁନ୍ଦର ଦେଖାହେଉଛି, ପୁରା ଏକଦମ ଲଡ଼ୁ ଭଳି ଦେଖାହେଉଛି। ଆପଣ ଯେତେ ଫ୍ରେଶ୍ ଆଉ ଲାଲ ଗାଜର ନେବେ, ଆପଣଙ୍କର ଗାଜରର ରସମଲେଇ ଯେଉଁ ବଲ୍ ଆମେ ତିଆରି କରିବା, ତା କଲର୍ ସେତେ ହିଁ ସୁନ୍ଦର ଆସିବ। ଦେଖନ୍ତୁ, ଏହି ସମୟ ଭିତରେ ଆମର କ୍ଷୀର ବି ରେଡ଼ି ହେଇଯାଇଛି ଆଉ କ୍ଷୀରର କ୍ୱାଣ୍ଟିଟି ବି ରିଡ୍ୟୁସ୍ ହେଇଯାଇଛି। ଏହି ସମୟରେ ଆମେ କ୍ଷୀରରେ ଦେଇଦେବା 1/4 କପ୍ କଣ୍ଡେନ୍ସଡ ମିଲ୍କ। ଆପଣଙ୍କ ପାଖରେ କଣ୍ଡେନ୍ସଡ ମିଲ୍କ ନଥିଲେ ଆପଣ ଚିନି ବି ୟୁଜ୍ କରିପାରନ୍ତି। ଏଠି ମୁଁ ଦେଇଛି କିଛିଟା ଚପ୍ଡ ଡ୍ରାଏ ଫ୍ରୁଟ୍, କାଜୁ ଆଉ ପିସ୍ତା। ଆଉ ଏସବୁକୁ ଦେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଗାଜରରେ ପ୍ରିପେୟାର କରି ରଖିଥିବା ବଲ୍ସ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ କରି ଆପଣ ଗାଜର ବଲ୍ ଗୁଡ଼ାକ ସବୁ ଆଡ଼୍ କରିଦେବେ। ମୁଁ ଏଠି କିଛିଟା ବଲ୍ ଅଲଗା କରି ରଖିନେଇଛି, ଯେଉଁଟାକୁ କି ମୁଁ ପଛରେ ୟୁଜ୍ କରିବି।
ଏହି ଗାଜର ବଲ୍ସ ଗୁଡ଼ିକ ବହୁତ ସଫ୍ଟ ଆଉ ଟେଣ୍ଡର ହେଇଥାଏ, ସେଥିପାଇଁ ଆମେ ଏହାକୁ ଗୋଳେଇବା ପାଇଁ କୌଣସି ସ୍ପୁନ୍ ବା ସ୍ପାଚୁଲା ୟୁଜ୍ କରିବାନି। ଏହିପରି ଭାବରେ କଡ଼େଇକୁ ହାଲକା ହାଲକା ହଲେଇ ଆକୁ ଆମେ ମିକ୍ସ କରିପାରିବା। ଗୋଟେ ଫୁଟା ଆସିଗଲା ପରେ ଆମେ ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ଆକୁ ବେଶୀ କୁକ୍ କରିବା ଦରକାର ନାହିଁ। ଆମର ରେଡ଼ି ହେଇଯିବ ଗାଜର ରସମଲାଇ। ଉପରୁ କିଛି ଡ୍ରାଏ ନଟ୍ସ ଆଉ କେଶର ପକାଇ ଆମେ ଏହାକୁ ଗାର୍ନିଶ୍ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ଗାଜର ରସମଲାଇ ରେଡ଼ି। ଏଠି ମୁଁ ଯେଉଁ ବଳକା ଗାଜରର ବଲ୍ସ ଗୁଡ଼ିକ ରଖିଥିଲି, ତାକୁ ଆମେ ଚାହିଁଲେ ଏହିପରି ଭାବରେ ବି ସର୍ଭ କରିପାରିବା। କ୍ଷୀରରେ ଫୁଟାଇବା ଦରକାର ନାହିଁ, କାହିଁକିନା ଅଲରେଡ଼ି ଗାଜର କୁକ୍ ହେଇସାରିଛି। ସେଥିପାଇଁ ଆମେ ଗାଜରର ବଲ୍ସ ଗୁଡ଼ିକୁ ଏହିପରି ଭାବେ ରଖି ତା ଦେହରେ ରସମଲାଇର ରସ ଢାଳି ଏହିପରି ଭାବରେ ସୁନ୍ଦର ଭାବରେ ବି ସର୍ଭ କରିପାରିବା। ଆକୁ ଆପଣ ଥଣ୍ଡା କିମ୍ବା ଗରମ ଯେମିତି ବି ଖାଇପାରିବେ। ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋତେ ସେୟାର କରନ୍ତୁ। ଧନ୍ୟବାଦ।